କରୋନା କଟକଣା ମଧ୍ୟରେ ଖୋର୍ଦ୍ଧାର ବିଭିନ୍ନ ମଣ୍ଡପରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ଖୋର୍ଦ୍ଧା ଜଟଣୀ ରେତଙ୍ଗ କଲୋନୀ ପୂଜା ମଣ୍ଡପରେ ଆୟୋଜନ ହୋଇଛି। 53 ବର୍ଷରେ ପଦାର୍ପଣ କରିଛି। କୋଭିଡ କଟକଣା ଭିତରେ ଚାଲିଛି ପୂଜା। ସାର୍ବଜନୀନ ଦର୍ଶନ ବନ୍ଦ ରହିଛି।
କରୋନା କଟକଣା ଭିତରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆଜି ହେଉଛି ମଣ୍ଡପରେ ମହାଅଷ୍ଟମୀ। ଆଜି ମହାଅଷ୍ଟମୀରେ ମାଙ୍କର ବିଶେଷ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଗତକାଲି ରାତିରେ ମଧ୍ୟ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ପଚାରିବା କେତେ ବର୍ଷର ପୂଜା ଏବଂ କୋଭିଡ କଟକଣା ଭିତରେ ଆପଣ କେମିତି ଏହାକୁ ପାଳନ କରୁଛନ୍ତି?
ଜୟ ମାତା। ଆଜ୍ଞା, ଏ ଅନୁଷ୍ଠାନ 53 ବର୍ଷ ହେଲାଣି। ଆମେ ତ ଏଠି ମିଶିବା 15-20 ବର୍ଷ। ଏଠି ଧୁମଧାମରେ ହୁଏ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ବହୁତ ସଂକୀର୍ଣ୍ଣରେ ପୂଜା ହେଉଛି। ଏକାଳ ଭୋଗ ଆମ ଚରୁଅନ୍ନ ପ୍ରସାଦଟା ମାଆଙ୍କ ପାଖରେ ଲାଗେ, ସେଇ ଭୋଗ ଦେଇକି ଆମେ ବିଦାୟ କରୁ।
ନିହାତି ଭାବରେ କୋଭିଡ କଟକଣା ଯୋଗୁଁ ବିଶେଷ ସତର୍କତା ଅବଲମ୍ବନ କରାଯାଇଛି। ଆପଣ ଦେଖୁଛନ୍ତି କର୍ମକର୍ତ୍ତାଙ୍କର ହାତରେ ଗ୍ଲୋଭ୍ସ ରହିଛି, ସାନିଟାଇଜ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଦୂରରେ ରହୁଛନ୍ତି। ସାର୍ବଜନୀନ ଦର୍ଶନ ବନ୍ଦ ରହିଛି, ମଣ୍ଡପକୁ ଚାରିପଟୁ ଆବଦ୍ଧ କରାଯାଇଛି। ଆମ ସହିତ ପୂଜକ ଅଛନ୍ତି, ପଚାରିବା କ'ଣ ରୀତିକାନ୍ତି ଆଜି ରହିଛି।
ଆମର ଏଠି ଆଜି ଅଷ୍ଟମୀ ବିହିତ ପୂଜା ଚାଲିଛି। ସକାଳୁ ଆମର ସୂର୍ଯ୍ୟ ପୂଜା ସହିତ ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୂଜା ସରିଯାଇଛି। ବର୍ତ୍ତମାନ ଆମର ଅଷ୍ଟମୀ ବିହିତ ପୂଜା ଆରମ୍ଭ କରାଯିବ ଏବଂ ହବନ କାର୍ଯ୍ୟ ହେବ। ଏବେ ୟା ପରେ ପରେ ମହାଅଷ୍ଟମୀ ହିତ ପୂଜା ହୋଇ ପଣା ସାମଗ୍ରୀ ପୂଜା ହେବ ଏବଂ ପୁଷ୍ପାଞ୍ଜଳି। ଆମର ଏଇ ଯଦି ପ୍ରତିମାନ ଯେଉଁମାନେ ଅଛନ୍ତି ସେଇମାନେ ହିଁ ପୁଷ୍ପାଞ୍ଜଳି ଦେବେ, ଆଉ ଅନ୍ୟମାନଙ୍କ କାହାକୁ ଏଠି ପ୍ରବେଶ ନାହିଁ।
ଜୟ ଜଗନ୍ନାଥ।
କୋଭିଡ ନିୟମ ଅନୁସାରେ ସେମାନେ ପୂଜାକୁ ପାଳନ କରୁଛନ୍ତି, ବିଧି ପାଳନ କରୁଛନ୍ତି। ନିହାତି ଭାବରେ ପୂଜା ସମସ୍ତଙ୍କ ପାଇଁ ଖୁସି ଆଣୁ।